ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓମ୍ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ ନମାମି। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ याभ्यां विना न पश्यन्ति ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରम्। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚ ଆତ୍ମାନಂ ତ୍ୱं ଗତି ପରମେଶ୍ୱର। ଶାମ୍ବ ସଦାଶିବ ଭଗବାନ କି ଜୟ। ଶ୍ରୀ ଗୌରୀ ଶଙ୍କର ଭଗବାନ କି ଜୟ। ଶ୍ରୀ ଉମା ମହେଶ୍ୱର ଭଗବାନ କି ଜୟ। ଜୟ ଜୟ ଶଙ୍କର ହର ହର ଶଙ୍କର, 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 ଜୟ ଜୟ ଶଙ୍କର ହର ହର ଶଙ୍କର। ଶ୍ରୀ ଶାମ୍ବ ସଦାଶିବ ଭଗବାନ କି ଜୟ। ଭଗବାନ ଶାମ୍ବ ସଦାଶିବଙ୍କର ମହତି କୃପା ଅନୁକମ୍ପାରୁ ଆଜି ଆମେ ଶିବ ମହାପୁରାଣ କଥାର ନବମ ଦିବସର କଥାରେ ପ୍ରବେଶ କରିବା। ଆଜି ହେଉଛି ଅନ୍ତିମ ଦିବସର କଥା। ଆଜି ମହାଶିବରାତ୍ରି ପର୍ବ। ଏଇଭଳି ପାବନ ଅବସରରେ ଭଗବାନ ଚନ୍ଦ୍ରମୌଲୀଶ୍ୱରଙ୍କର ସାନ୍ନିଧ୍ୟରେ ପରମ ପୂଜ୍ୟ ସ୍ୱାମୀଜୀ ମହାରାଜ ମଧ୍ୟ ଆସିଥିଲେ, ତାଙ୍କର ସାନ୍ନିଧ୍ୟ ମଧ୍ୟ ଗ୍ରହଣ କରିବା। ଏଇଭଳି ପବିତ୍ର କ୍ଷଣରେ ଆଜି ଆମେ ଶିବ ମହାପୁରାଣର ନବମ ଦିବସର କଥା ପ୍ରାରମ୍ଭ କରିବା। ଭଗବାନ ଶିବ ହେଉଛନ୍ତି ଅନାଦି ଅନନ୍ତ ସ୍ୱରୂପ। ତାଙ୍କର କଥା ବି ହେଉଛି ଅନାଦି ଅନନ୍ତ ସ୍ୱରୂପ। ଯେତେ ବର୍ଣ୍ଣନା କଲେ ବି ତାଙ୍କ କଥାର ଆର ପାର ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ଛାର ଜୀବ ବା କ'ଣ ପାଇବ? ତେଣୁ ନିଜର କାଳକ୍ଷେପ କରିବା ପାଇଁ, ସମୟର ସଦୁପଯୋଗ କରିବା ପାଇଁ, ଭଗବତ ଉପାସନାର ଚିନ୍ତନ କରିବା ପାଇଁ ହିଁ ଶିବ ଚରିତ୍ରର ଚିନ୍ତନ କରିବା କଥା। ଆମେ ପୂର୍ବ ପର୍ଯ୍ୟାୟରେ ଶୁଣିଥିଲୁ ମନ୍ତ୍ର କେମିତି ଜପ କରାଯାଏ, ବର୍ଣ୍ଣଧର୍ମ, ନାରୀ ଧର୍ମ ଆଦିର ବର୍ଣ୍ଣନା ବି ଶୁଣିଥିଲୁ। ପଞ୍ଚାକ୍ଷର ମନ୍ତ୍ରକୁ ସଦା ସର୍ବଦା ଜପ କରିବା ଉଚିତ। ଶିବ ପଞ୍ଚାକ୍ଷର ମହାତ୍ମ୍ୟ ଉପମନ୍ୟୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରବଣ କରାଇଥିଲେ। ସମସ୍ତ ସଂସାରର ଦ୍ରବ୍ୟ ସହ ଆଧ୍ୟାତ୍ମିକତାର ସିଦ୍ଧି ପ୍ରଦାନ କରିବାର କ୍ଷମତା ଶିବ ପଞ୍ଚାକ୍ଷର ମନ୍ତ୍ର ଭିତରେ ଅଛି। ଆଉ ପ୍ରଣବଯୁକ୍ତ ହେଇଗଲେ ତାକୁ ଷଡ଼ାକ୍ଷର ମନ୍ତ୍ର କୁହାଯାଏ। ପ୍ରଥମରେ ପ୍ରଣବ ବୀଜ, ଏଇ ବୀଜ ଭିତରେ ମହାନ ବୃକ୍ଷଟିଏ ଲୁଚିକି ଅଛି। ଅତ୍ୟନ୍ତ ସୂକ୍ଷ୍ମ ହେଲେ ବି ଅତ୍ୟନ୍ତ ଅର୍ଥ ଆଉ ବିସ୍ତାରରେ ପରିପୂର୍ଣ୍ଣ ହେଉଛି ପ୍ରଣବ। ଏଇ ଏକାକ୍ଷର ମନ୍ତ୍ରରେ ତ୍ରିଗୁଣାତୀତ, ସର୍ବଜ୍ଞ, ସର୍ବକର୍ତ୍ତା, ଦ୍ୟୁତିମାନ, ସର୍ବବ୍ୟାପୀ ଭଗବାନ ଶିବ ଶମ୍ଭୁ ପ୍ରତିଷ୍ଠିତ। ଏଇ ଶିବ ବାକ୍ୟରେ ପରମପଦ ଭଗବାନଙ୍କର ନିତ୍ୟ ତ୍ରିପାଦ ବିଭୂତି କୈଳାସର ବର୍ଣ୍ଣନା ହେଇଛି। ଏଥିରେ ଶିବଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ମଧ୍ୟ ପ୍ରକାଶିତ। ପଞ୍ଚାକ୍ଷର ମନ୍ତ୍ରର ଜପ ଦ୍ୱାରା ହିଁ ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି। ଯଦି ମନୁଷ୍ୟ ପତିତ ବି ହେଇଯାଏ, ତଥାପି ସେ ଯଦି ଶିବ ପଞ୍ଚାକ୍ଷର ମନ୍ତ୍ରର ଜପ କରେ, ତାର ସମସ୍ତ ପାପ ତା ଦ୍ୱାରା ନଷ୍ଟ ହେଇଯାଏ, ତତ୍କ୍ଷଣାତ୍ ନଷ୍ଟ ହେଇଯାଏ। ସେ ପାପ ସମୂହରୁ ମୁକ୍ତ ହେଇକି ଭଗବତ ପ୍ରାପ୍ତି ପାଇଁ ଯୋଗ୍ୟ ହେଇଯାଏ। ତେଣୁ ଶିବ ପଞ୍ଚାକ୍ଷରର ଜପ କରିବା ଉଚିତ। କିନ୍ତୁ ଯେଉଁମାନଙ୍କର ଯଜ୍ଞୋପବୀତ ସଂସ୍କାର ହେଇଛି, ସେମାନେ ପ୍ରଣବ, ତାପରେ ନମକାର, ତାପରେ ଶିବାୟ ଜପ କରିବା ଉଚିତ। କିନ୍ତୁ ଯେଉଁମାନଙ୍କର ଯଜ୍ଞୋପବୀତ ସଂସ୍କାର ହେଇନି, ସେମାନେ ଶିବାୟ ନମଃ କ୍ରମରେ ଜପ କରିବା ଉଚିତ। ଏ ଆଜ୍ଞା ଶାସ୍ତ୍ରମାନେ ପ୍ରଦାନ କରିଛନ୍ତି। ଶିବ ମହାପୁରାଣରେ ମଧ୍ୟ ଏ ବିଧାନ ବର୍ଣ୍ଣନା ହେଇଛି ଯେ ପ୍ରତ୍ୟେକ ଦିନ ଆଦରରେ ୟାର ଜପ କରେ, ତାକୁ ସବୁ ପ୍ରକାର ଆଧ୍ୟାତ୍ମିକ ସମ୍ପଦ ମଧ୍ୟ ପ୍ରାପ୍ତ ହୁଏ।
ଏ ମନ୍ତ୍ରର ପୁରଶ୍ଚରଣ ବିଧି କ'ଣ? ଯେଉଁ ମନ୍ତ୍ରରେ ଯେତୋଟି ଅକ୍ଷର, ସେତେ ଲକ୍ଷ ଜପ କଲେ ତାର ଗୋଟେ ପୁରଶ୍ଚରଣ ମାନାଯାଏ। କିନ୍ତୁ କଳଉ ଚତୁର୍ଗୁଣା ପ୍ରୋକ୍ତା, କଳିଯୁଗରେ ତାର ଚାରିଗୁଣ କରିବାକୁ ପଡ଼େ। ଯଦି ଶିବ ପଞ୍ଚାକ୍ଷର ମନ୍ତ୍ରର ପୁରଶ୍ଚରଣ ଜଣେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶିବ ପଞ୍ଚାକ୍ଷରର 5 ଲକ୍ଷ ଜପ ହେଲେ ଗୋଟିଏ ପୁରଶ୍ଚରଣ ହୁଏ। ଆଉ କଳଉ ଚତୁର୍ଯୁଗ ପ୍ରମାଣରେ ଆଉ ଚାରିଗୁଣା, ମାନେ 20 ଲକ୍ଷ ଜପରେ ତାର ସମ୍ପୂର୍ଣ୍ଣ ମହାପୁରଶ୍ଚରଣ ମାନାଯାଏ। ତେଣୁ ଏହି ବିଧିରେ ତାର ପୁରଶ୍ଚରଣ କରିବା ଉଚିତ। ଜପ ବି ତିନି ପ୍ରକାର ଅଛି। ଗୋଟେ ହେଉଛି ଉଚ୍ଚାରଣ ପୂର୍ବକ ଜପ, ତାକୁ ଏତେ ଶ୍ରେଷ୍ଠ ମାନାଯାଏନି। ଦ୍ୱିତୀୟ ଶ୍ରେଣୀ ହେଉଛି ଓଠ ହଲୁଥିବ ଜପ, ଇଏ ମଧ୍ୟମ ଧରଣର। ତୃତୀୟ ହେଉଛି ମାନସ ଜପ, ନା ଶବ୍ଦ ଉଚ୍ଚାରଣ ହେବ ନା ଓଠ ହଲିବ, ମନ ଭିତରେ ମନ୍ତ୍ରକୁ ଚିନ୍ତନ କରି, ମନ୍ତ୍ରକୁ ଦର୍ଶନ କରି କରି, ମନ୍ତ୍ରାକ୍ଷରର ଦର୍ଶନ କରି କରି, ହୃଦୟ କମଳ ମଧ୍ୟରେ ନିଜ ଆରାଧ୍ୟ ସ୍ୱରୂପଙ୍କୁ ଦର୍ଶନ କରି କରି, ତାଙ୍କର ଚରଣ ବନ୍ଦନା କରି କରି ଜପ କଲେ ଇଏ ସର୍ବୋତ୍କୃଷ୍ଟ ଜପ ବୋଲି କୁହାଯାଏ, ସର୍ବୋତ୍ତମ ଜପ ଇଏ। ଏଇ ଜପ ଦ୍ୱାରା ମନକୁ ଅପାର ଶାନ୍ତି ପ୍ରାପ୍ତି ହୁଏ, ମନ ଭଗବାନଙ୍କ ଚରଣରେ ଲୀନ ହୋଇଯାଏ। ଏଇଭଳି ହିଁ ଜପ କରିବା ଉଚିତ। ଜପ କରିବା ସମୟରେ କ୍ରୋଧ, ମଦ, ମାତ୍ସର୍ଯ୍ୟ, ଛିଙ୍କ ହେବା, ଥୁକିବା, ହାଇ ନେବା, ଅନ୍ୟ ନୀଚ ପୁରୁଷଙ୍କୁ ଦେଖିବା ଆଦି ବର୍ଜନ ବୋଲି କରାଯାଇଛି। ଜପ ସମୟରେ ଏସବୁ କାମ କରାଯାଏନି। ଜପ ବେଳେ କେବଳ ମନ୍ତ୍ରରେ ତନ୍ମୟତା ରହିବା ଦରକାର। ମନ୍ତ୍ରରେ ତନ୍ମୟତା ପୂର୍ବକ ଜପ କରିବା ଦରକାର। ଜପ ସମୟରେ ଅନ୍ୟ ଚିନ୍ତନ କରିବା ଉଚିତ ନୁହେଁ। ଯଦି ବ୍ୟଗ୍ର ଚିତ୍ତରେ ଜପ କରାଯାଏ, ବ୍ୟଗ୍ର ଚିତ୍ତେ ହତୋ ଜପ, ବ୍ୟଗ୍ର ଚିତ୍ତରେ ଜପ କଲେ ତାର ଫଳ ନଷ୍ଟ ହେଇଯାଏ। ଯେଉଁମାନେ ଶୁଦ୍ଧ ଭାବରେ ଜପ କରନ୍ତି, ଧ୍ୟାନ କରନ୍ତି, ସେଇମାନେ ହିଁ ପ୍ରକୃତରେ ମନ୍ତ୍ରରେ ତନ୍ମୟତା ଲାଭ କରନ୍ତି। ସଦାଶିବ ଭଗବାନ ପାର୍ବତୀଙ୍କୁ କହୁଛନ୍ତି, ସଦାଚାରରୁ ଯେଉଁମାନେ ପତିତ ହେଇଯାଇଛନ୍ତି ତାଙ୍କର ଉଦ୍ଧାର ପାଇଁ ବି ମୁଖ୍ୟ ଉପାୟ ହେଲା ପଞ୍ଚାକ୍ଷର ମନ୍ତ୍ର। ତେଣୁ ଆକୁ ସର୍ବଦା ଜପ କରିବା ଉଚିତ। ଅପବିତ୍ର ଅବସ୍ଥାରେ ଜପ ଆକୁ କରିବା ଉଚିତ ନୁହେଁ। ବିଧିବତ ଆସନ ଉପରେ ବସି ନିଜର ଗୁରୁ ପରମ୍ପରା ପ୍ରାପ୍ତ ମାଳା ଦ୍ୱାରା ହିଁ ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରକୁ ଚଲାବୁଲା କଲାବେଳେ ଜପ କରାଯାଏନି। ନାମ ଜପ କରାଯାଇପାରିବ, କିନ୍ତୁ ମନ୍ତ୍ର ଜପର ବିଧାନ ହେଉଛି କେବଳ ଆସନ ଉପରେ ଉପବେଷ୍ଟିତ ହେଇକି ମନ୍ତ୍ରର ଜପ କରିବା ଉଚିତ, ଅନ୍ୟଥା ଅପରାଧ ଲାଗେ, ସେମିତି ଜପ କରାଯାଏନି। ଦ୍ୱିତୀୟତଃ, ସମ୍ପୂର୍ଣ୍ଣ ଶୌଚର ପାଳନ କରିବା ଉଚିତ, ଅନ୍ତଃଶୌଚ, ବହିଶୌଚ, ପବିତ୍ରତା ସହ ମନ୍ତ୍ରକୁ ଜପ କରିବା ଉଚିତ। ଯଦି ଏଇଭଳି ବିଧିବିଧାନ ସହକାରେ ଭକ୍ତି ଭାବରେ ମନୁଷ୍ୟ ଜପ କରେ, ତାର ମନ୍ତ୍ର ସିଦ୍ଧ ହୁଏ। ପୁଣି ଏ ମନ୍ତ୍ର ମହାନ ଫଳଦାୟକ। ଯେଉଁ ସାଧକ ଭୋଜନ ପୂର୍ବରୁ ଏଇ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଏକାଗ୍ର ଚିତ୍ତ ହେଇକି ସହସ୍ର ଜପ କରେ, ହଜାରେ ଜପ କରେ, ସେ ଲୋକରେ ବିଦ୍ୟା, ଲକ୍ଷ୍ମୀ, ସୁଖ ସବୁକିଛି ପାଇକି ଅନ୍ତିମ ସମୟରେ ମୋକ୍ଷ ପ୍ରାପ୍ତ କରେ। ପ୍ରକୃତରେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ହିଁ ଗୁରୁମନ୍ତ୍ରର ଜପ କରିନେବା ଉଚିତ। ଅଜୋପି ପୂୟ ଶୋଣିତମ, ଯେଉଁମାନେ ଜପ ନ କରିକି ଖାଦ୍ୟ ଗ୍ରହଣ କରନ୍ତି ତାଙ୍କୁ ଅଭକ୍ଷ୍ୟ ଭକ୍ଷଣ କରିବାର ପାପ ଲାଗେ, ବହୁତ ପାପ ତା ଦ୍ୱାରା ଗ୍ରହଣୀୟ ହୁଏ। ନିତ୍ୟ ନୈମିତିକ କର୍ମରେ ଜଳ ଦ୍ୱାରା, ମନ୍ତ୍ର ଦ୍ୱାରା, ଭସ୍ମ ଦ୍ୱାରା ସ୍ନାନ କରି ପବିତ୍ର ହେଇ ଶିଖାବନ୍ଧନ କରି ଯଜ୍ଞୋପବୀତ ଧାରଣ କରି କୁଶର ପବିତ୍ରୀ ହାତରେ ନେଇକି ତ୍ରିପୁଣ୍ଡ ଲଗେଇ ରୁଦ୍ରାକ୍ଷମାଳା ଧାରଣ କରି ରୁଦ୍ରାକ୍ଷ ମାଳାରେ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବା ଉଚିତ। ସବୁଠୁ ଶ୍ରେଷ୍ଠ ଇଏ। ସ୍ଫଟିକ ମାଳାରେ ସବୁ ଦେବାଦେବୀଙ୍କର ମନ୍ତ୍ର ଜପ କରାଯାଇପାରିବ, ସ୍ଫଟିକରେ ହେଇପାରିବ, ନଚେତ ରୁଦ୍ରାକ୍ଷରେ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଉଚିତ। ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଉପମନ୍ୟୁଙ୍କୁ ପଚାରିଲେ ଯେ ନିତ୍ୟ ନୈମିତିକ କର୍ମ କେମିତି କରାଯାଏ, ସେହି ସମୟରେ ଉପମନ୍ୟୁ ତାଙ୍କୁ ବର୍ଣ୍ଣନା କଲେ, ପ୍ରାତଃ କାଳରେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଶଯ୍ୟାତ୍ୟାଗ କରି ପ୍ରଥମ ଭଗବତ ସ୍ମରଣ କରିବା ଉଚିତ, ଭଗବତ ଚିନ୍ତନ କରିବା ଉଚିତ, ଭଗବାନଙ୍କର ଅବତାରର ଚିନ୍ତନ କରିବା ଉଚିତ, ଭଗବାନଙ୍କର ପବିତ୍ର ନାମ ମାନଙ୍କର ଉଚ୍ଚାରଣ କରିବା ଉଚିତ। ତାପରେ ଶୌଚ, ଦନ୍ତଧାବନ ଆଦି କାର୍ଯ୍ୟ ସାରି ପବିତ୍ର ନଦୀ, ସରୋବର କିମ୍ବା ଘରେ ପ୍ରାତଃକାଳୀନ ସ୍ନାନ ସାରି ଶୁଦ୍ଧ ବସ୍ତ୍ରକୁ ଧାରଣ କରିବା ଉଚିତ। ଯଦି ଜଳ ସ୍ନାନ କରିବାରେ ବ୍ୟକ୍ତି ଅକ୍ଷମ ହୁଏ, ତାହେଲେ ଶୁଦ୍ଧ ବସ୍ତ୍ରରେ ନିଜର ସମ୍ପୂର୍ଣ୍ଣ ଶରୀରକୁ ପୋଛି ନେବା ଉଚିତ। ତାକୁ ବି ସ୍ନାନ ମାନାଯାଏ। ଶୁଦ୍ଧ ବସ୍ତ୍ରକୁ ଓଦା କରିକି ସମ୍ପୂର୍ଣ୍ଣ ଶରୀର ପୋଛି ନେବା ଉଚିତ। ଏବଂ ତାପରେ ଭସ୍ମ ସ୍ନାନ ଆଉ ମନ୍ତ୍ର ସ୍ନାନ ମଧ୍ୟ ଶିବ ମନ୍ତ୍ରରେ କରାଯାଇପାରିବ। ସମ୍ପୂର୍ଣ୍ଣ ଶରୀରରେ ଯଦି ମନ୍ତ୍ର ଉଚ୍ଚାରଣ ପୂର୍ବକ ଗଙ୍ଗା ଜଳକୁ ସିଞ୍ଚନ କରାଯାଏ, ତାକୁ ମନ୍ତ୍ର ସ୍ନାନ କୁହାଯାଏ।
ସମ୍ପୂର୍ଣ୍ଣ ବିଭୂତି ଭସ୍ମକୁ ଯଦି ଶରୀରରେ ଲେପନ କରିଦିଆଯାଏ, ତାକୁ ଭସ୍ମ ସ୍ନାନ କୁହାଯାଏ। ସେଇଥିପାଇଁ ବଡ଼ ବଡ଼ ସିଦ୍ଧ ମହାପୁରୁଷମାନେ ଭସ୍ମ ବିଭୂଷିତ ହେଇକି ଭଗବାନ ଶିବ ଶମ୍ଭୁଙ୍କର ଆରାଧନା କରନ୍ତି। ତାପରେ କରନ୍ୟାସ, ଅଙ୍ଗନ୍ୟାସ ଆଦିର ବିଧି ବର୍ଣ୍ଣନା କଲେ। ତର୍ପଣ କରିବା ଉଚିତ, ସନ୍ଧ୍ୟାବନ୍ଦନ କରିବା ଉଚିତ, ଦେବତା, ଋଷି, ପିତୃ, ଭୂତଗଣ ସମସ୍ତଙ୍କ ପାଇଁ ତର୍ପଣ କରିବା ଉଚିତ, ଅର୍ଘ୍ୟ ଜଳ ଦେବା ଉଚିତ। ତାପରେ ନିଜର ମସ୍ତକରେ, ଦୁଇ ଭୁଜାରେ, ହୃଦୟରେ, ସର୍ବସ୍ଥାନରେ, କଣ୍ଠରେ, କର୍ଣ୍ଣରେ, ହାତରେ ରୁଦ୍ରାକ୍ଷ ଧାରଣ କରିବା ଉଚିତ ଏବଂ ତ୍ରିପୁଣ୍ଡ ମଧ୍ୟ ଧାରଣ କରିବା ଉଚିତ। ତାପରେ ଶିବ ପଞ୍ଚାକ୍ଷରରେ ଶରୀରରେ ନ୍ୟାସ କରିବା ଉଚିତ। ତାର ମାନେ ହେଲା, ମୁଁ ପଶୁ ତତ୍ତ୍ୱକୁ ତ୍ୟାଗ କରି ମୁଁ ଶିବ ତତ୍ତ୍ୱରେ ପ୍ରବେଶ କରୁଛି। ନ୍ୟାସ ସେଇଥିପାଇଁ କରାଯାଏ। କୁହାଯାଏ, ଦେବಂ ଭୂତ୍ୱା ଦେବಂ ଯଜେତ, ନିଜେ ଦେବତା ହେଇକି ଦେବତାଙ୍କର ପୂଜାର୍ଚ୍ଚନା କର। ତାମାନେ ନିଜେ କେମିତି ଦେବତା ହେବ ନା, ଦେବତାଙ୍କର ମନ୍ତ୍ରକୁ ଅଙ୍ଗନ୍ୟାସ, କରନ୍ୟାସ, ଅକ୍ଷରନ୍ୟାସ, ପଦନ୍ୟାସ ଦ୍ୱାରା ନିଜ ଶରୀରରେ ଧାରଣ କରିନେଲେ ସେ ଦେବ ତତ୍ତ୍ୱ ନିଜ ଶରୀରରେ ପ୍ରବିଷ୍ଟ ହେଇଗଲା। ଦେବତତ୍ତ୍ୱକୁ ଧାରଣ କରିବା ପରେ ହିଁ ତାପରେ ଯାଇକି ଜପ କରିବା ଉଚିତ। କର୍ମଯଜ୍ଞ, ତପଯଜ୍ଞ, ଜପଯଜ୍ଞ, ଧ୍ୟାନ ଯଜ୍ଞ ଆଉ ଜ୍ଞାନ ଯଜ୍ଞ, ଏ ପାଞ୍ଚ ପ୍ରକାର ଯଜ୍ଞର ଅନୁଷ୍ଠାନ କରିବା ଉଚିତ। ଧ୍ୟାନ ଯଜ୍ଞ ଆଉ ଜ୍ଞାନ ଯଜ୍ଞର ବିଶେଷ ମହିମା। ଭଗବାନଙ୍କୁ ଧ୍ୟାନ କରିବା ଆଉ ଭଗବାନଙ୍କର କଥା ଶୁଣିବା, ଏତିକି ଦ୍ୱାରା ହିଁ ମନୁଷ୍ୟ ଭବସାଗରରୁ ପାର ହେଇଯାଏ। ଧ୍ୟାନରେ ଉପଲବ୍ଧି ପ୍ରାପ୍ତି ହୁଏ। ତାପରେ ଉପମନ୍ୟୁ ବର୍ଣ୍ଣନା କଲେ, ଅନ୍ତର୍ଜାଗ କରିସାରିଲା ପରେ ନିଜ ଅନ୍ତଃକରଣରେ ଚିଦଗ୍ନିକୁଣ୍ଡ ମଧ୍ୟରେ ନିଜର ମୂଳାଧାର ଚକ୍ର ପରିବେଷ୍ଟିତ ଷଟ୍ଚକ୍ର ସପ୍ତଚକ୍ର ଭେଦନ ପୂର୍ବକ ନିଜର ଚକ୍ରମାନଙ୍କରେ ଯଜ୍ଞକୁଣ୍ଡକୁ ମନ ଭିତରେ ନିର୍ମାଣ କରି ଆହୁତି ପ୍ରଦାନ କରିବାକୁ ଅନ୍ତର୍ଜାଗ କୁହାଯାଏ। ସେଇଭଳି ସାମ୍ନାରେ ଅଗ୍ନି ପ୍ରଜ୍ୱଳନ କରି ମନ୍ତ୍ରପୂର୍ବକ ଆହୁତି ଦେବାକୁ ବହିର୍ଜାଗ କୁହାଯାଏ। ଅନ୍ତର୍ଜାଗ ପରେ ବହିର୍ଜାଗ କରିବା ଉଚିତ। ଅନ୍ତପୂଜନ ପରେ, ମାନସ ପୂଜନ ପରେ ବହିଷ୍ପୂଜନ କରିବା ଉଚିତ। ଦୁଇଟା ଯାକ ଆବଶ୍ୟକ। ଆଗେ ଅନ୍ତଃକରଣ ଭିତରେ ଭଗବତ ସ୍ୱରୂପକୁ ଚିନ୍ତନ କରିକି ପୂଜା ଅର୍ଚ୍ଚନା କରାଯିବ। ତାପରେ ସେଇ ଯୋଉ କ୍ରମ ଅନ୍ତର୍ଜାଗରେ ହେଇଥିଲା, ସେଇ କ୍ରମକୁ ବହିର୍ଜାଗରେ ପୁଣି ଥରେ କରାଯିବ। ଇଏ ହେଉଛି ତାର ବିଧାନ। ପ୍ରଥମ ଗଣପତିଙ୍କର ଚିନ୍ତା କରିବା ଉଚିତ। ତାପରେ ସିଂହାସନ, ଯୋଗାସନ କିମ୍ବା ପଦ୍ମାସନରେ ଧ୍ୟାନ କରି ଭଗବାନ ସଦାଶିବ ବିରାଜିତ ଅଛନ୍ତି, ସେ ସଦାଶିବ ଶମ୍ଭୁଙ୍କୁ ପ୍ରଣାମ କରିବା ଉଚିତ, ତାଙ୍କର ପୂଜାର୍ଚ୍ଚନା କରିବା ଉଚିତ। ତାଙ୍କର ଶରୀର ଉତ୍ତମ ଲକ୍ଷଣଯୁକ୍ତ, ଶୁଦ୍ଧ ସ୍ଫଟିକ ସମାନ ନିର୍ମଳ ଅଙ୍ଗକାନ୍ତି, ପ୍ରଫୁଲ୍ଲ ପଦ୍ମଫୁଲ ଭଳିଆ ତାଙ୍କର ନେତ୍ର, ଚାରି ଭୁଜା, ଚନ୍ଦ୍ରକଳାର ମୁକୁଟକୁ ଧାରଣ କରିଛନ୍ତି। ବାମ ଭାଗରେ ମହେଶ୍ୱରୀ ଶିବା ସାକ୍ଷାତ ଜଗଦମ୍ବା ବିରାଜିତା। ଏଇଭଳି ମହାଦେବ ଓ ମହାଦେବୀଙ୍କର ଧ୍ୟାନ କରିବା ଉଚିତ। ଏଇ ଧ୍ୟାନମୟ ଆରାଧନାର ସମ୍ପୂର୍ଣ୍ଣ କ୍ରମ ଅନ୍ତର୍ଜାଗ ବହିର୍ଜାଗ ପୂର୍ଣ୍ଣ କଲା ପରେ ମହାଦେବଙ୍କର ଶିବଲିଙ୍ଗରେ, ବେଦୀରେ ଅଥବା ଅଗ୍ନିରେ ବାହ୍ୟ ପୂଜନ କରିବା ଉଚିତ ବୋଲି କୁହାଯାଇଛି। ଉପମନ୍ୟୁ କହିଲେ, ସବୁ ବେଦମାନଙ୍କର ସାର ତତ୍ତ୍ୱ ହେଲେ ଶାମ୍ବ ସଦାଶିବ। ଇଏ ଶିବଲିଙ୍ଗରେ ବିରାଜିତ, ତା ସହିତ ସମ୍ପୂର୍ଣ୍ଣ ଜଗତ ମଧ୍ୟରେ ମଧ୍ୟ ବିରାଜିତ। ତାଙ୍କର ଶିବଲିଙ୍ଗରେ କେମିତି ପୂଜା କରିବା ଉଚିତ? ସର୍ବପ୍ରଥମ ଆସନ ଦେବା ଉଚିତ, ଧ୍ୟାନ ପାଇଁ ପୁଷ୍ପ ସମର୍ପଣ କରିବା ଉଚିତ, ପାଦ୍ୟ, ଅର୍ଘ୍ୟ, ଆଚମନ, ଶୁଦ୍ଧ ଜଳରେ ସ୍ନାନ କରାଇବା ଉଚିତ। ତାପରେ ପଞ୍ଚଗବ୍ୟ, ଘୃତ, ଦୁଗ୍ଧ, ଦହି, ମଧୁ, ଶର୍କରା, ଫଳମୂଳର ସାର ତତ୍ତ୍ୱ ରସ ଆଦି ଦ୍ୱାରା ଭଗବାନ ଶମ୍ଭ ସଦାଶିବଙ୍କୁ ସ୍ନାନ କରାଇବା ଉଚିତ। ତାଙ୍କୁ ଶୁଦ୍ଧ ବସ୍ତ୍ରରେ ତାପରେ ପୋଛିବା ଉଚିତ। ନୂତନ ବସ୍ତ୍ର, ଯଜ୍ଞୋପବୀତ ଅର୍ପଣ କରିବା ଉଚିତ। ତାପରେ ଗନ୍ଧ ମାନେ ଚନ୍ଦନ, ଫୁଲ, ଆଭୂଷଣ, ଧୂପ, ଦୀପ, ନୈବେଦ୍ୟ, ପାନୀୟ ଯୋଗ୍ୟ ଜଳ, ମୁଖଶୁଦ୍ଧି ପାଇଁ ତାମ୍ବୁଳ, ଆଚମନ, ମୁଖବାସ, ରତ୍ନ ଜଡ଼ିତ ମୁକୁଟ, ଆଭୂଷଣ, ପୁଷ୍ପମାଳା, ଛତ୍ର, ଚାମର, ବ୍ୟଜନ ମାନେ ବିଞ୍ଚଣା, ଦର୍ପଣ ଆଦି ମହା ଉପଚାର, ରାଜ ଉପଚାର ପ୍ରଦାନ କରିବା ଉଚିତ। ଯଦି ଏସବୁ ବସ୍ତୁର ଅଭାବ ହୁଏ, ଉପଲବ୍ଧ ନଥାଏ, ମନେ ମନେ ଭଗବାନ ସଦାଶିବଙ୍କର ଶିବଲିଙ୍ଗକୁ ଧ୍ୟାନ କରିକି ଏ ସବୁ ଦ୍ରବ୍ୟ ଅର୍ପଣ କରାଯାଇପାରିବ। ମାନସ ପୂଜାରେ ମଧ୍ୟ ସବୁ ଦ୍ରବ୍ୟ ଅର୍ପଣ କରାଯାଇପାରିବ। ବହିର୍ଯଜ୍ଞରେ ସବୁ ଉପଚାର କେବଳ ବେଲପତ୍ର ଦ୍ୱାରା ବି ପୂରଣ କରାଯାଇପାରିବ। ଜଣଙ୍କ ପାଖରେ ଯଦି ଉପଚାରର ଦ୍ରବ୍ୟ ନାହିଁ, ବେଲପତ୍ର ଶାମ୍ବ ସଦାଶିବଙ୍କର ଅତ୍ୟଧିକ ପ୍ରିୟ, ସବୁଠୁ ପ୍ରିୟ ହେଲା ବେଲପତ୍ର। ତେଣୁ ବେଲପତ୍ରରେ ହିଁ ଚିନ୍ତନ କରିକି ପ୍ରତ୍ୟେକ ଉପଚାର ଭଗବାନ ସଦାଶିବଙ୍କୁ ପ୍ରଦାନ କରାଯାଇପାରିବ।
ଏଇ ମହାସାଗରକୁ ପାର କରିବା ପାଇଁ ଶିବ ଭକ୍ତି ହେଉଛି ନୌକା ସଦୃଶ। ତେଣୁ ଶିବ ଭକ୍ତି କରିବା ଉଚିତ। ଗୀତ ନୃତ୍ୟ ଆଦି କରି ପୁଷ୍ପାଞ୍ଜଳି ଅର୍ପଣ କରିସାରିଲା ପରେ ନିଜ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ। ପ୍ରତ୍ୟେକ ପୂଜାର୍ଚ୍ଚନା, ଜପ ବିଧି ଯାହା କରାଯିବ, ସରିଲା ପରେ ସବୁବେଳେ କ୍ଷମା ପ୍ରାର୍ଥନା ବାରମ୍ବାର କରିବା ଉଚିତ। ସମସ୍ତେ ଭଗବାନ ଶିବଙ୍କ ଚରଣରେ ଶରଣ ଗ୍ରହଣ କରିବା ଉଚିତ। ଚରଣାରବିନ୍ଦର ଚିନ୍ତନ କରିବା ଉଚିତ। ତେବେ ଯାଇ ମନୁଷ୍ୟକୁ ସବୁକିଛି ସୁଲଭ ହୁଏ। ଏଇଭଳି ମହାପୂଜାର ବିଧି ବର୍ଣ୍ଣନା ହେଲା। ତାପରେ ବିଭିନ୍ନ କର୍ମମାନଙ୍କର ବର୍ଣ୍ଣନା ହେଲା। ପୂଜନ, ଜପ, ଧ୍ୟାନ, ତପ ଆଦିର ବର୍ଣ୍ଣନା ହେଲା। ସେଇଠୁ ଉପମନ୍ୟୁ ବର୍ଣ୍ଣନା କରୁଛନ୍ତି, ଲିଙ୍ଗ ହେଉଛି ମୂଳ ପ୍ରକୃତି ଆଉ ଚରାଚର ଜଗତର ଉତ୍ପତ୍ତି ସ୍ଥଳ। ଏ ଶିବଲିଙ୍ଗରେ ହିଁ ସବୁକିଛି ଅଛି। ସମ୍ପୂର୍ଣ୍ଣ ଚରାଚର ଜଗତ ବି ଅଛି, ତା ସହିତ ସବୁ ତତ୍ତ୍ୱ ବି ଅଛି। ଆଙ୍କୁ ସ୍ଥୂଳ ବିଗ୍ରହ ବୋଲି କୁହାଯାଏ। ଏଇଥିରେ ଅମ୍ବାଙ୍କ ସହିତ ଶିବଙ୍କର ପୂଜା ହୁଏ। ମାନେ ଜଗଦମ୍ବା ବି ରୁହନ୍ତି, ତା ସହିତ ଶିବ ରୁହନ୍ତି, ଏଇଭଳି ସ୍ୱରୂପ ତାଙ୍କର। ତେଣୁ ଇଏ ପରମ ଶକ୍ତି ସ୍ୱରୂପରେ, ପରମ ଶିବ ସ୍ୱରୂପରେ ତାଙ୍କର ଅର୍ଚ୍ଚନ କରିବା ଉଚିତ। ଯିଏ ଏଇଭଳି ମହିମାଯୁକ୍ତ ହେଇକି ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରେ, ସେ କୋଟି କୋଟି ବର୍ଷରେ ବି ଯେଉଁ ପୁଣ୍ୟ କରିକି ଫଳ ପ୍ରାପ୍ତି କରାଯାଇପାରିବନି, ତାଠୁ ଅଧିକ ପୁଣ୍ୟ କେବଳ ଏତିକିରେ ହିଁ ପ୍ରାପ୍ତ ହେଇଯାଏ। ତାପରେ ଯୋଗର ବର୍ଣ୍ଣନା କରାହେଇଛି। ଯୋଗ ହେଉଛି ଚିତ୍ତବୃତ୍ତିର ନିରୋଧ। ଭଗବାନ ଶିବଙ୍କ ପାଖରେ ଯେମିତି ନିଶ୍ଚଳା ବୃତ୍ତି ଲାଗିବ, ତାକୁ ହିଁ ଯୋଗ କୁହାଯାଏ। ତାର ଛଅଟି ଅଙ୍ଗ ବିଷୟରେ ଏଠି ବର୍ଣ୍ଣନା ହେଇଛି। ପ୍ରକୃତରେ ଅଷ୍ଟାଙ୍ଗ ଯୋଗ ତ ଅଛି, 8 ପ୍ରକାର ଯୋଗ ଅଛି। ଏଥିରେ 6 ପ୍ରକାର ଯୋଗ ହେଲା: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଇଏ ହେଉଛି ଅଷ୍ଟାଙ୍ଗ ଯୋଗ। ଆଉ ଷଡ଼ାଙ୍ଗ ଯୋଗ କହିଲେ ଯମ ନିୟମ ପରଠୁ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତେଣୁ ଏଇଭଳି ଯୋଗର ଅଭ୍ୟାସ କରିବା ଉଚିତ। ଯଥା ସମ୍ଭବ ଶାସ୍ତ୍ରୀୟ ଆହାର ବିହାର କରିବା ଉଚିତ। ଏଇଭଳି ଯିଏ ଶାସ୍ତ୍ରର ପାଳନ କରି ଯୋଗଯୁକ୍ତ ହୋଇ ଭଗବାନ ଶାମ୍ବ ସଦାଶିବଙ୍କର ଆରାଧନା କରେ, ସେ ତୁରନ୍ତ ଅତି ଅଳ୍ପ ସମୟ ମଧ୍ୟରେ ସଫଳତାକୁ ପ୍ରାପ୍ତ କରେ। ଭଗବାନ ଶିବଙ୍କର ଚିନ୍ତନ ଧ୍ୟାନ କଲେ ହିଁ ପ୍ରତ୍ୟକ୍ଷରେ ସବୁ ସିଦ୍ଧି ପ୍ରାପ୍ତ ହୋଇଯାଏ। ଏତେ ମହିମା, ସବୁ ପାପ ନଷ୍ଟ ହୋଇଯାଏ। ଯିଏ ତାଙ୍କ ପାଖରେ ବୁଦ୍ଧି ଲଗେଇକି ତାଙ୍କର ଆରାଧନା କରେ, ଧ୍ୟାନ କରେ, ତା ପାଇଁ କିଛି ବି ଦୁର୍ଲଭ ନୁହେଁ। ଉପମନ୍ୟୁଙ୍କ ପାଖରୁ ଶ୍ରୀକୃଷ୍ଣ ଏଇଭଳି ଜ୍ଞାନ ଯୋଗ ପ୍ରାପ୍ତ କଲେ। ବାୟୁଦେବ ମଧ୍ୟ ସେଇ ସନ୍ଧ୍ୟା ସମୟରେ ଋଷିମାନଙ୍କୁ ଉପଦେଶ ଦେଇ ସାରିକି, ଆମେ ଶୁଣିଥିଲୁ ପୂର୍ବରୁ ବାୟୁଦେବ ଋଷିଙ୍କୁ ଉପଦେଶ ଦେଉଥିଲେ, ବାୟୁଦେବ ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ନୈମିଷାରଣ୍ୟରେ ଯଜ୍ଞ ପୂର୍ଣ୍ଣ ହେବା ପରେ ତପସ୍ୱୀ ମୁନିମାନେ ସରସ୍ୱତୀ ନଦୀରେ ଅବଭୃତ ସ୍ନାନ କରିକି ବାରାଣସୀ ଯାଇକି ପହଞ୍ଚିଲେ। ସେଇ କିଛି କ୍ଷଣ ମଧ୍ୟରେ ସେଠୁ ତେଜ ଅନ୍ତର୍ଧ୍ୟାନ ହେଇଗଲା। ସେମାନେ ପଚାରିଲେ, ଏଠି କ'ଣ ହେଲା? ସେହି ସମୟରେ ବାୟୁଦେବ ଯାଇକି ପହଞ୍ଚିଲେ ଏବଂ ବ୍ରହ୍ମାଙ୍କୁ ଋଷିମାନଙ୍କର ଯଜ୍ଞ ବିଷୟରେ ଜଣେଇଲେ। ସବୁ କଥା ବ୍ରହ୍ମା ଶୁଣିଲେ। ମୁନିମାନଙ୍କର କଥନ ସବୁ ଶୁଣି ସାରିଲା ପରେ ବ୍ରହ୍ମା କହିଲେ, ଦୀର୍ଘକାଳ ସତ୍ର ଦ୍ୱାରା ପ୍ରଭୁଙ୍କର ଆରାଧନା ଋଷିମାନେ କରିଛନ୍ତି, ତେଣୁ ଭଗବତ ସ୍ୱରୂପମାନେ ଋଷିମାନଙ୍କ ଉପରେ ନିଶ୍ଚୟ କୃପା କରିବେ, ଅଖଣ୍ଡ କୃପା ହେବ। ଆଉ ଯେଉଁ ତେଜକୁ ଋଷିମାନେ ଦର୍ଶନ କରୁଛନ୍ତି, ସେ ତେଜ ହେଉଛନ୍ତି ସଦାଶିବଙ୍କର ଜ୍ୟୋତିର୍ମୟ ସ୍ୱରୂପ। ଶିବଙ୍କର ଆକାର, ସାକାର ଆଉ ନିରାକାର ଦୁଇଟା ସ୍ୱରୂପ ଅଛି। ନିରାକାର ସ୍ୱରୂପରେ ସେ ହେଉଛନ୍ତି ଜ୍ୟୋତିର୍ମୟ ସ୍ୱରୂପ। ତାପରେ ତାଙ୍କୁ ଆଜ୍ଞା ଦିଆଗଲା, ଦକ୍ଷିଣ ଶିଖରରେ ମେରୁ ପର୍ବତରେ ଅପେକ୍ଷା କରନ୍ତୁ, ଯେଉଁଠି ସନତ କୁମାର ନିବାସ କରନ୍ତି ଆଉ ଯେଉଁଠି ନନ୍ଦୀଙ୍କର ଆସିବାକୁ ସେମାନେ ଅପେକ୍ଷା କରିକି ଅଛନ୍ତି। ତାପରେ ସୁତମୁନି କହିଲେ, ସେଇଠି ଗୋଟେ ସରୋବର ଅଛି, ଯାହାର ନାଁ ହେଲା ସ୍କନ୍ଦସର। ତାର ଜଳ ଅମୃତ ସମାନ। ସେଇଠି ଋଷିମାନେ ସ୍ନାନ କଲେ, ତର୍ପଣ କଲେ, ନିଜର ନିତ୍ୟକୃତ୍ୟ କଲେ। ମୃଗ ଚର୍ମ ବିଛେଇକି ସନତ କୁମାର ବସିଥିଲେ, ଋଷିମାନେ ମଧ୍ୟ ବସିଥିଲେ। ପରସ୍ପରଙ୍କ ଭିତରେ କଥୋପକଥନ ହେଉଥିଲା। ସେହି ସମୟରେ ନିଜେ ନନ୍ଦୀ ଆକାଶ ମାର୍ଗରୁ ପ୍ରକଟ ହେଲେ। ନନ୍ଦୀ ହେଉଛି ସଦାଶିବଙ୍କର ଅଭିନ୍ନ ସ୍ୱରୂପ। ସନତ କୁମାର ପ୍ରସନ୍ନ ହେଲେ। ସବୁ ଋଷିଗଣ ସନତ କୁମାରଙ୍କ ସହ ନନ୍ଦୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ, ସ୍ତୁତି କଲେ।
ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ କଲେ। ସେହି ସମୟରେ ସନତ କୁମାରଙ୍କର କଥନ ଶୁଣିକି ନନ୍ଦୀଙ୍କ ଦୃଷ୍ଟି ମାତ୍ରକେ ସମସ୍ତଙ୍କର ପାଶ ଅର୍ଥାତ୍ ମାୟା ପ୍ରକୃତି ତତ୍ତ୍ୱ ତତ୍କ୍ଷଣାତ୍ ନଷ୍ଟ ହୋଇଗଲା। ତାଙ୍କର ଜୀବପାଶ କଟିଗଲା ଏବଂ ଈଶ୍ୱରୀୟ ଶୈବ ଧର୍ମ ଜ୍ଞାନ ଯୋଗର ଉପଦେଶ ପ୍ରାପ୍ତ କରି ସେମାନେ ସଦେହରେ ମହାଦେବଙ୍କ ପାଖକୁ ଚାଲିଗଲେ। ମାନେ ଶିବ ସାଯୁଜ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଲା। ଶିବ କଥା ଶୁଣିବାର ମହିମା ଏହା। ଯେଉଁମାନେ ମନ ଧ୍ୟାନ ଦେଇକି ଶିବ କଥା ଶୁଣନ୍ତି, ଶିବ କଥାର ଫଳଶ୍ରୁତି ହେଲା ସେମାନେ ଶିବ କଥାର ଅନ୍ତରେ ଶିବ ସାଯୁଜ୍ୟକୁ, ଭଗବାନ ଶିବଙ୍କର ଅଭିନ୍ନ ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି। ସୁତମୁନି କହୁଛନ୍ତି, ଏଇ ଉପଦେଶ ସନତ କୁମାର ମୋର ଗୁରୁ ବେଦବ୍ୟାସଙ୍କୁ ଦେଇଥିଲେ। ବେଦବ୍ୟାସ ମୋତେ ଏଇ ଜ୍ଞାନ ପ୍ରଦାନ କରିଥିଲେ। ଆଜି ଆପଣମାନଙ୍କୁ ସେ ଜ୍ଞାନ ମୁଁ ପ୍ରଦାନ କଲି। ଆଜି ଏଇ ପାଶୁପତ ବ୍ରତର ଅନୁଷ୍ଠାନ ପୂର୍ଣ୍ଣ ହେଲା। ଯିଏ ୟାକୁ ଆଦରପୂର୍ବକ ପଢ଼ିବେ, ଶୁଣିବେ ଏଇ ପୁରାଣକୁ, ସିଏ ଶ୍ରଦ୍ଧାହୀନ ମନୁଷ୍ୟ ହେଇଥିଲେ ବି ତା ମନରେ ଶ୍ରଦ୍ଧା ଜାତ ହେବ। ଭଗବାନ ଶିବଙ୍କ ଚରଣ କମଳରେ ତାକୁ ନିଶ୍ଚୟ ସ୍ଥାନ ପ୍ରାପ୍ତ ହେବ। ତଥାପି ଏ ଆଜ୍ଞା ଦିଆହେଇଛି ଯେ ଶ୍ରଦ୍ଧାହୀନ, ଶଠ, ଭକ୍ତି ରହିତ ଯେଉଁମାନେ ପାଖଣ୍ଡି, ତାଙ୍କୁ ଶିବ ମହାପୁରାଣର ଉପଦେଶ କଦାପି ଦେବା ଉଚିତ ନୁହେଁ। ପାଖଣ୍ଡିମାନଙ୍କ ପାଇଁ ଶିବ ପୁରାଣର ଉପଦେଶ ବର୍ଣ୍ଣନା କରାଯାଏ ନାହିଁ। ଯେଉଁମାନଙ୍କର ଶିବଙ୍କ ପ୍ରତି ନିଷ୍ଠା, ତାଙ୍କୁ ହିଁ ଏ ଉପଦେଶ ଶୁଣାଇବା ଉଚିତ। ଇଏ ବେଦତୁଲ୍ୟ ପବିତ୍ର, ଅତ୍ୟନ୍ତ ପବିତ୍ର, ଭୋଗମୋକ୍ଷ ପ୍ରଦାନକାରୀ। ତେଣୁ ଭଗବାନ ଶଙ୍କର ଶ୍ରୋତା ଓ ବକ୍ତା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଶଙ୍କର ଶବ୍ଦର ଅର୍ଥ ହେଲା ଶଙ୍କରୋତୁ ସହ ଶଙ୍କର। ତେଣୁ ଏଇଭଳି ଭଗବାନ ଶଙ୍କରଙ୍କ ପାଖରେ ଆଜିର କଥାର କ୍ରମ, ନବମ ଦିବସର କଥା ଆମେ ତାଙ୍କ ଚରଣରେ ସମର୍ପଣ କରିବା। ଭଗବାନ ଚନ୍ଦ୍ରମୌଳୀଶ୍ୱରଙ୍କୁ ପ୍ରଣାମ କରିବା, ବାରମ୍ବାର ତାଙ୍କ ଚରଣରେ ନମନ କରିବା। ଆଜିର ଏହି ପବିତ୍ର ମହାଶିବରାତ୍ରିରେ ଚତୁଷ୍ପ୍ରହରାତ୍ମକ ପୂଜା ସମୟରେ ସଦାଶିବଙ୍କର ପୂଜାର୍ଚ୍ଚନା କରିବା ଉଚିତ, ଜପପାଠ ଆଦି କରିବା ଉଚିତ, ବିଭିନ୍ନ ପ୍ରକାର ଶିବ ଆରାଧନା କରିବା ଉଚିତ, ଅଭିଷେକ କରିବା ଉଚିତ, ପଞ୍ଚାକ୍ଷର ମନ୍ତ୍ରର ଜପ କରିବା ଉଚିତ, ମହିମ୍ନ ସ୍ତୋତ୍ର ପାଠ କରିବା ଉଚିତ, ରୁଦ୍ରାଷ୍ଟାଧ୍ୟାୟୀ ଆଦି ଶିବ ରୁଦ୍ରାଷ୍ଟକମ ଆଦି ପାଠ କରିବା ଉଚିତ। ବିଭିନ୍ନ ପ୍ରକାର ତାଙ୍କର ଆରାଧନା କରିବା ଉଚିତ। ଶିବଙ୍କ ପାଖରେ ନିଜ ମନକୁ ନିବେଶ କରନ୍ତୁ। ଭଗବାନ ସଦାଶିବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜୟ ଶଙ୍କର, ହର ହର ଶଙ୍କର। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶାମ୍ବ ସଦାଶିବାର୍ପଣମସ୍ତୁ।